ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ UGC NET JRF ସମ୍ପର୍କିତ କେତେ ଗୁଡ଼ିଏ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା ସିଲାବସ୍ ୱାଇଜ୍, ଯାହା ରହିଛି ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ସଚ୍ଚିଦାନନ୍ଦ ରାଉତରାୟ ଏବଂ ଅନନ୍ତ ପଟ୍ଟନାୟକଙ୍କ ସମ୍ପର୍କରେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହା ଆପଣଙ୍କୁ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟାନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। UGC NET JRF syllabus wise ସଚ୍ଚିଦାନନ୍ଦ ରାଉତରାୟ ଏବଂ ଅନନ୍ତ ପଟ୍ଟନାୟକଙ୍କ କାବ୍ୟକୃତି। UGC NET JRF syllabus wise part 3। ଏହାର ପୂର୍ବରୁ ଦୁଇଟି ପାର୍ଟ ଅପଲୋଡ଼ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିନେବା। ବାଜିରାଉତ କବିତାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। ବାଜିରାଉତ କବିତା ପଠନ କଲେ କେତେ ମସିହାର ଢେଙ୍କାନାଳର ପ୍ରଜା ଆନ୍ଦୋଳନର ସ୍ମୃତି ଜାଗ୍ରତ ହୋଇଉଠେ? ଏହାର ସଠିକ୍ ଉତ୍ତରଟି ହେବ 1938। ବାଜିରାଉତ କବିତାର ମୁଖ୍ୟ ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ 12 ବର୍ଷର ବାଳକ ବାଜିରାଉତ। ସଚ୍ଚିଦାନନ୍ଦ ରାଉତରାୟ କେବେ କେଉଁଠି ଜନ୍ମିତ? ଏହାର ସଠିକ୍ ଉତ୍ତରଟି ହେବ 1916 ମଇ ମାସ 13 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ସଚ୍ଚିଦାନନ୍ଦ ରାଉତରାୟ କଲିକତାରେ ଥିବା ସମୟରେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ବନ୍ଦୀ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେବ 1932 ମସିହାରେ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ପତ୍ରିକାର ପ୍ରତିନିଧିତ୍ୱ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ନବଯୁଗ ସାହିତ୍ୟ ସଂସଦ ଆଧୁନିକ। କେତେ ମସିହା ଠାରୁ ସଚ୍ଚିଦାନନ୍ଦ ରାଉତରାୟ କବିତା ରଚନା କ୍ଷେତ୍ରରେ ମନ ଦେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1929 ମସିହା। 1931 ମସିହାରେ କିଶୋର ସୁଲଭ ତାରୁଣ୍ୟର ଉଚ୍ଛ୍ୱାସ, ଆବେଗ, ଅନୁଭୂତିକୁ ନେଇ ସେ କ'ଣ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପାଥେୟ ସଂକଳନ। କେତେ ମସିହା ବେଳକୁ ସଚ୍ଚିଦାନନ୍ଦ ରାଉତରାୟ କାବ୍ୟସ୍ୱରରେ ପରିବର୍ତ୍ତନ ଦେଖାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେବ 1935। ସଚ୍ଚିଦାନନ୍ଦ ରାଉତରାୟଙ୍କ ଶ୍ରମିକର ଶ୍ରୀ ପଞ୍ଚମୀ, ଶ୍ରମିକ କବି ଏହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1935 ମସିହାରେ। ସଚ୍ଚିଦାନନ୍ଦ ରାଉତରାୟଙ୍କ ବାର୍ତ୍ତା ସହରତଲିର ଉଷା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1936 ମସିହାରେ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଅଭିଯାନ ସଂକଳନ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1938 ମସିହାରେ। ପଲ୍ଲୀ ଜୀବନର ବିବିଧ ଦୃଶ୍ୟ ଓ ଘଟଣାବଳୀକୁ ନେଇ ରଚିତ କବିତାଗୁଡ଼ିକୁ 1942 ମସିହାରେ କେଉଁ ସଂକଳନରେ ସଂକଳିତ କରିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ? ଏହାର ସଠିକ୍ ଉତ୍ତରଟି ହେବ ପଲ୍ଲୀଶ୍ରୀ। କେତେ ମସିହାରେ ପଲ୍ଲୀ ଜୀବନ ଚିତ୍ରକୁ ନେଇ ଚିତ୍ରଗ୍ରୀବ ଉପନ୍ୟାସ ରଚିତ? ଏହାର ଠିକ୍ ଉତ୍ତର ହେବ 1935। ମଶାଣିର ଫୁଲ, ମାଟିର ପଦ, ଅନ୍ଧାରୁଆ ଆଙ୍ଗୁଠି, ରାଜାପୁଅ, ମଲାକଇଁ ଏହି ଗଳ୍ପ ସଂକଳନ ଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1940ରୁ 1942 ମଧ୍ୟରେ। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତାର ବୈଶିଷ୍ଟ୍ୟ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାଗରୀତି ସହ କାବ୍ୟ ରୀତିର ସମନ୍ୱୟ। ବାଜିରାଉତ କବିତାକୁ ଇଂରାଜୀରେ କେଉଁ ନାମରେ ଅନୁବାଦ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ The Boatman Boy and Other Poem. The Boatman Boy and Others Poem ଏହା କିଏ ଅନୁବାଦ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ରବୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ବାଜିରାଉତ କେଉଁ ପରିବାରରେ ଜାତ? ଏହାର ଠିକ୍ ଉତ୍ତରଟି ହେବ ନୀଳକଣ୍ଠପୁରର ଖଣ୍ଡାୟତ ପରିବାରରେ। କେବେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେବ 1938 ମସିହାରେ। ବାଜିରାଉତ ଏବଂ ତାଙ୍କ ସାଥୀମାନେ କେଉଁ ନଈ ଘାଟ ଜଗୁଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ରାହ୍ମଣୀ। ନଟ, ଫଗୁ, ହୃଷି, ଗୁରି, ରଘୁ, ଲକ୍ଷ୍ମଣ ଏମାନେ କେଉଁ କବିତାର ଚରିତ୍ର ଅଟନ୍ତି? ଏହାର ଠିକ୍ ଉତ୍ତରଟି ହେବ ବାଜିରାଉତ। ବାଜିରାଉତ କବିତାରେ ଅଧରାତିରେ ପୁଲିସ ଫୌଜ କେଉଁ ଗ୍ରାମରୁ ଫେରିଥିଲା? ଏହାର ଠିକ୍ ଉତ୍ତରଟି ହେବ ଭୁବନ ଗ୍ରାମରୁ। ସାତୋଟି ଯାକ ଶବକୁ ଲକ୍ଷାଧିକ ଜନସାଧାରଣଙ୍କ ବିରାଟ ଶୋଭାଯାତ୍ରାରେ ନେଇ କେଉଁ ନଦୀ କୂଳରେ ଦାହ କରାଥିଲେ? ଏହାର ଠିକ୍ ଉତ୍ତରଟି ହେବ କଟକର କାଠଯୋଡ଼ି ନଦୀ କୂଳ ଖାନନଗର ମଶାଣି ଠାରେ। ବାଜିରାଉତର ପ୍ରଥମ ସଂସ୍କରଣ କେବେ କଟକରୁ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେବ 9/3/1941। ଚାରଣ ଗୀତି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ସଚ୍ଚିଦାନନ୍ଦ ରାଉତରାୟ। କେତେ ମସିହାରେ ବାଜିରାଉତ କବିତାକୁ ଖଣ୍ଡକାବ୍ୟ ଆକାରରେ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1941 ମସିହାରେ। ବାଜିରାଉତ ଦ୍ୱିତୀୟ ସଂସ୍କରଣ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1943 ମସିହାରେ। କବି ବାଜିରାଉତକୁ କେଉଁ ଭାବେ ଅଭିହିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କ୍ରାନ୍ତିର ସାରଥୀ। ସାମ୍ୟବାଦୀ ଚେତନାର ସର୍ବସମର୍ଥିତ କେଉଁ ରଙ୍ଗ ବିପ୍ଳବର ପ୍ରତୀକ? ଏହାର ଠିକ୍ ଉତ୍ତର ହେବ ଲାଲ ରଙ୍ଗ। ଆସିଛି ମୁଁ ଆସିଛି କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଏହାର ଠିକ୍ ଉତ୍ତରଟି ହେବ ଭଗବତୀ ଚରଣ ପାଣିଗ୍ରାହୀ। ଅନନ୍ତ ପଟ୍ଟନାୟକ କାହା ଦାର୍ଶନିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ? ଏହାର ଠିକ୍ ଉତ୍ତର ହେବ ଭଗବତୀ ଚରଣ ପାଣିଗ୍ରାହୀ। ଅନନ୍ତ ପଟ୍ଟନାୟକ କେବେ କେଉଁଠି ଜନ୍ମିତ? ଏହାର ଠିକ୍ ଉତ୍ତରଟି ହେବ 1912 ଜୁନ 12 ତାରିଖ ପୁରୀ ଜିଲ୍ଲାର ଚଣାହାଟ ଗ୍ରାମରେ।
ଅନନ୍ତ ପଟ୍ଟନାୟକ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ସମ୍ଭ୍ରାନ୍ତ ଜମିଦାର ପରିବାରରେ। ଅନନ୍ତ ପଟ୍ଟନାୟକଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ପିତା ଜୟକୃଷ୍ଣ ପଟ୍ଟନାୟକ ଏବଂ ମାତା ମହାଦେଇ। ଅନନ୍ତ ପଟ୍ଟନାୟକଙ୍କୁ କେତେ ବର୍ଷ ହେଉଥିବା ସମୟରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 4 ବର୍ଷ ବୟସରେ। ପିତାଙ୍କ ମୃତ୍ୟୁ ପରେ ଅନନ୍ତ ପଟ୍ଟନାୟକଙ୍କ ଦାୟିତ୍ୱଭାର କିଏ ନେଇଥିଲେ? ଏହାର ଠିକ୍ ଉତ୍ତର ହେବ ପିଉସା ସତ୍ୟବାଦୀ ଓ ପିଉସୀ ବସନ୍ତ କୁମାରୀ। 1905ରେ ମଧୁସୂଦନ ଦାସଙ୍କ ପ୍ରେରଣାରେ ଚଣାହାଟ ଗ୍ରାମରେ ଯେଉଁ ସ୍ୱଦେଶୀ ଆନ୍ଦୋଳନ ଆୟୋଜନ କରାଯାଇଥିଲା, ଅନନ୍ତ ପଟ୍ଟନାୟକଙ୍କ କେଉଁ ସମ୍ପର୍କୀୟ ସେହି ସଭାର ସଭାପତିତ୍ୱ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଜେଜେ ଚୌଧୁରୀ ଗୌରାଙ୍ଗ ଚରଣ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କ ଦାଦା କିଏ? ଏହାର ଠିକ୍ ଉତ୍ତର ହେବ ଜାତୀୟବାଦୀ କବି କୃଷ୍ଣ ମୋହନ ପଟ୍ଟନାୟକ। ପୁରୀରେ କିଏ ପୁରୀ ସେବା ସମିତି ନାମକ ଏକ ଅନୁଷ୍ଠାନ ଗଢ଼ିଥିଲେ? ଏହାର ଠିକ୍ ଉତ୍ତର ହେବ ମୁରାରୀ ତ୍ରିପାଠୀ। ଅନନ୍ତ ପଟ୍ଟନାୟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନବମ ପଢ଼ୁଥିବା ସମୟରେ ତାଙ୍କ କବିତା କେଉଁଥିରେ ପ୍ରକାଶ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ସହକାର। ଅନନ୍ତ ପଟ୍ଟନାୟକଙ୍କ ଉଦ୍ୟମରେ କଲେଜିଏଟ୍ ସ୍କୁଲର ମୁଖପତ୍ର ଭାବେ କେଉଁ ହାତଲେଖା ପତ୍ରିକା ପ୍ରକାଶ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଛାତ୍ରବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଛାତ୍ରବନ୍ଧୁ ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ କେବେ କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ 1930 ମସିହାରେ। କେତେ ମସିହାରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ପାଇଁ ଅନନ୍ତ ପଟ୍ଟନାୟକ ନାମ ଲେଖାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1931 ମସିହାରେ। ଅନନ୍ତ ପଟ୍ଟନାୟକ ଦିଲ୍ଲୀରେ କଂଗ୍ରେସ ଅଧିବେଶନରେ ଯୋଗ ଦେବାକୁ ଯିବା ସମୟରେ ହାୱଡ଼ା ଷ୍ଟେସନରେ ଗିରଫ ହୋଇ କେଉଁ ଜେଲରେ ବନ୍ଦୀ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆଲିପୁର। କେଉଁ ବିପ୍ଳବ ସମୟରେ ସାରଥୀ ପତ୍ରିକା ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ ରୁଷ ବିପ୍ଳବ। କାହା ସମ୍ପାଦନାରେ ନବଭାରତ ପତ୍ରିକା ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ନୀଳକଣ୍ଠ। ଅନନ୍ତ ପଟ୍ଟନାୟକ କେତେ ମସିହାରେ ବିଏ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇ ଆଇନ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1935 ମସିହାରେ। କାହା ଉଦ୍ୟମରେ ରଣଭେରୀ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ସମାଜର ସହକାରୀ ସମ୍ପାଦକ ଭାବେ କେଉଁ ପତ୍ରିକାରେ ସମ୍ପାଦନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସତ୍ୟବାଦୀ। ଝିଟିପିଟି କହେ ପ୍ରସଙ୍ଗରେ ଅନନ୍ତ ପଟ୍ଟନାୟକ କେଉଁ ଛଦ୍ମନାମରେ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଅଣାକାର। ଶ୍ରୀ ରାମଚନ୍ଦ୍ର ଭବନଠାରେ କେବେ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1935 ମସିହା ନଭେମ୍ବର 29ରୁ 1935 ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ହୋଇଥିଲା। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଉଦ୍ବୋଧନ ସଙ୍ଗୀତ କିଏ ରଚନା କରିଥିଲେ ଏବଂ କାହା କଣ୍ଠରେ ଗାନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ ରଚନା କରିଥିଲେ ଏବଂ ତାହା ମାଳତୀ ଚୌଧୁରୀଙ୍କ କଣ୍ଠରେ ଗାନ କରାଯାଇଥିଲା। କେବେ ପୁରୀର ଶରଧାବାଲିଠାରେ ରାଜ୍ୟ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1936 ଅକ୍ଟୋବର ମାସରେ। ରାଜ୍ୟ କୃଷକ ସମ୍ମିଳନୀରେ ଅନନ୍ତ ପଟ୍ଟନାୟକଙ୍କ କେଉଁ କବିତା ଗାନ କରାଯାଇଥିଲା? ଏହାର ଠିକ୍ ଉତ୍ତର ହେବ ସର୍ବହରା। ରକ୍ତଶିଖା, ଶାନ୍ତିଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅଋତୁ ଋତୁ, ଅବାନ୍ତର, ତର୍ପଣ କରେ ଆଜି, ସୂତାଟିଏ ସୁକୃତିର, ଏହି କବିତା ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଅଗଡ଼ ବଗଡ଼, ଛବିଟିଏ ଗପଟିଏ, ଗପୁଡ଼ି ମାଇଁ ଧପୁଡ଼ି ଧାଇଁ, କୁନି କୁନି ଭଲପଣ, ଲଢ଼େଇ କରନା ପୁଣି, ଲାଲ ଟିକ ଟିକ, ସୁରୁଜଟିଏ ମୋ ପଢ଼ା ଭାଇ, ଏହି ଗପ ଓ ଶିଶୁ କବିତା ଗୁଡ଼ିକ କାହାର? ଏହାର ସଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଚଢ଼ା ଉତରା କସରା ଘୋଡ଼ା ଏହି ଗଳ୍ପ ସଂକଳନ ଦ୍ୱୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ମା ଭାଗ୍ୟରୁ କିଏ, ଶିକ୍ଷାନବିଶ, ସତ୍ୟ ହେଲା ମଣିଷର ସ୍ୱପ୍ନ, ଏହି ଅନୁବାଦ ପୁସ୍ତକ ଗୁଡ଼ିକ କାହାର? ଏହାର ଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ କେବେ ମୃତ୍ୟୁବରଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1987 ମସିହା ଜୁନ୍ ମାସ 25 ତାରିଖ। ପରବର୍ତ୍ତୀ ପ୍ରଶ୍ନ ତଥା ଶେଷ ପ୍ରଶ୍ନ, ଆସିଛି ମୁଁ ଆସିଛି କବିତାରେ କବି କାହାକୁ ମୁଖ୍ୟ ଉପାଦାନ ଭାବେ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ସମସ୍ୟା ଓ ବିପ୍ଳବ। ଏହା ଥିଲା ନେଟ୍ ଜେଆର୍ଏଫ୍ ସମ୍ପର୍କିତ କେତେ ଗୁଡ଼ିଏ ସିଲାବସ୍ ୱାଇଜ୍ ପ୍ରଶ୍ନ ଏବଂ ଉତ୍ତର।